Praise the Lord. ଖ୍ରୀଷ୍ଟରେ ପ୍ରିୟ ବାକ୍ୟପ୍ରେମୀ, ସଠିକ୍ ଶିକ୍ଷାରୁ ସଠିକ୍ ବିଶ୍ୱାସ ଓ ସଠିକ୍ ବିଶ୍ୱାସରୁ ସଠିକ୍ ଈଶ୍ୱର ପ୍ରାପ୍ତି। ତେବେ ଆସନ୍ତୁ ପ୍ରଭୁରେ ଶିଖିବା, ପ୍ରଭୁରେ ବଢ଼ିବା। ଆଜିର ପ୍ରସଙ୍ଗଟି ହେଲା, ଅନନ୍ତ ସୁରକ୍ଷା କ'ଣ ପାପ କରିବା ନିମନ୍ତେ ଏକ ଲାଇସେନ୍ସ ଅଟେ? ଅନନ୍ତ ସୁରକ୍ଷା ଏହି ତତ୍ତ୍ୱ ବିରୁଦ୍ଧରେ ଅଧିକ ସମୟ ଆପତ୍ତି କରୁଥିବା ବିଷୟ ହେଉଛି, ଲୋକମାନେ ସେମାନଙ୍କ ଇଚ୍ଛା ଅନୁସାରେ ଜୀବନଯାପନ କଲେ ସୁଦ୍ଧା ଏହା ସେମାନଙ୍କୁ ଉଦ୍ଧାର କରିଥାଏ। ଯଦିଓ ଏହା ତତ୍ତ୍ୱ ଅନୁଯାୟୀ ସତ ଅଟେ, ତଥାପି ଏହା ବାସ୍ତବତା ଦୃଷ୍ଟିକୋଣରୁ ସତ ନୁହେଁ। ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ପ୍ରକୃତରେ ମୁକ୍ତି ପାଇଥିବା ଜଣେ ବ୍ୟକ୍ତି ସବୁବେଳେ ଜାଣିଶୁଣି ଜୀବନଯାପନ କରିବ ନାହିଁ। ଜଣେ ଖ୍ରୀଷ୍ଟିଆନ କିପରି ଜୀବନଯାପନ କରିବା ଉଚିତ ଓ ପରିତ୍ରାଣ ପାଇବା ନିମନ୍ତେ ଜଣେ ବ୍ୟକ୍ତି ନିହାତି କେଉଁ ବିଷୟ ଗୁଡ଼ିକ କରିବାକୁ ହେବ, ସେଥିମଧ୍ୟରେ ଆମେ ନିହାତି ପାର୍ଥକ୍ୟ ଦେଖିବାକୁ ହେବ। ବାଇବେଲ ସ୍ପଷ୍ଟ ଭାବରେ କୁହେ ଯେ କେବଳ ଅନୁଗ୍ରହରେ ଯୀଶୁ ଖ୍ରୀଷ୍ଟଙ୍କ ବିଶ୍ୱାସ କରିବା ଦ୍ୱାରା ପରିତ୍ରାଣ ମିଳିଥାଏ। ଏ ଉକ୍ତ ବିଷୟଟି ଆମେମାନେ ଯୋହନ ଲିଖିତ ସୁସମାଚାର ତାର 3ର 16 ପଦ, ଏଫିସୀୟ 2ର 8ରୁ 9 ପଦ ଏବଂ ଯୋହନ 14ର 16 ପଦରେ ଦେଖୁ। ଜଣେ ବ୍ୟକ୍ତି ପ୍ରକୃତରେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା କ୍ଷଣି ଉଦ୍ଧାର ପାଇଥାଏ। ସେ ଏହି ପରିତ୍ରାଣରେ ସୁରକ୍ଷିତ ହୋଇଥାଏ। ପରିତ୍ରାଣ ବିଶ୍ୱାସ ଦ୍ୱାରା ମିଳିଲା ଉତ୍ତାରେ ପରବର୍ତ୍ତୀ ସମୟରେ ଏହା କାର୍ଯ୍ୟ ଦ୍ୱାରା ରକ୍ଷା ହୋଇନଥାଏ। ପାଉଲ ଗାଲାତୀୟ ମଣ୍ଡଳୀକୁ ଲେଖନ୍ତି ଯେ, ପଚାରନ୍ତି, ତୁମ୍ଭେମାନେ କ'ଣ ଏପରି ନିର୍ବୋଧ? ଆତ୍ମାରେ ଆରମ୍ଭ କରି ତୁମ୍ଭେମାନେ କି ଏବେ ଶରୀରରେ ସିଦ୍ଧ ହେବାକୁ ଯାଉଅଛ? ଯଦି ଆମେ ବିଶ୍ୱାସ ଦ୍ୱାରା ପରିତ୍ରାଣ ପାଇଛୁ, ତେବେ ଆମର ପରିତ୍ରାଣ ରକ୍ଷା କରିବା ମଧ୍ୟ ବିଶ୍ୱାସ ଦ୍ୱାରା ହିଁ ହେବ। ଆମେ ନିଜ ପରିତ୍ରାଣକୁ ଅର୍ଜନ କରିପାରିବା ନାହିଁ। ଅତଏବ ଆମେ ପରିତ୍ରାଣ ଅର୍ଜନ କରିପାରିବା ନାହିଁ କିମ୍ବା ଏହାକୁ ରକ୍ଷା ମଧ୍ୟ କରିପାରିବା ନାହିଁ। ଈଶ୍ୱର ହିଁ ଆମ୍ଭମାନଙ୍କର ପରିତ୍ରାଣକୁ ରକ୍ଷା କରିଥାନ୍ତି। ଯିହୁଦାଙ୍କର ପତ୍ର 24 ପଦରେ ଏହା ବର୍ଣ୍ଣିତ ଅଟେ। ଈଶ୍ୱରଙ୍କ ହସ୍ତ ହିଁ ତାହାଙ୍କ ହସ୍ତମୁଠାରେ ଆମମାନଙ୍କୁ ଦୃଢ଼ ଭାବରେ ରଖିଥାଏ। ଯୋହନ ତାର 10ର 28 ଏବଂ 29 ପଦ। କେବଳ ଈଶ୍ୱରଙ୍କ ପ୍ରେମ ହିଁ ଆମମାନଙ୍କୁ ତାହାଙ୍କ ଠାରୁ ଅଲଗା କରିପାରିବ ନାହିଁ। ରୋମୀୟ ତାର 8ର 38 ଏବଂ 39 ପଦ। ସାରା ଭାବରେ କହିବାକୁ ଗଲେ, ଅନନ୍ତ ସୁରକ୍ଷା ବିଷୟରେ ଅସ୍ୱୀକାର କରିବା ହେଉଛି ଆମେ ଆମମାନଙ୍କ ନିଜ ଉତ୍ତମ କର୍ମ ଓ ଚେଷ୍ଟା ଦ୍ୱାରା ନିଜର ପରିତ୍ରାଣକୁ ରକ୍ଷା କରିବା ବୋଲି ବିଶ୍ୱାସ କରିବା। ଏହା ଅନୁଗ୍ରହରେ ପରିତ୍ରାଣ ବିଷୟରେ ଥିବା ବିଷୟର ବିପରୀତ ଅଟେ। ଆମେ ନିଜର ଗୁଣଗୁଡ଼ିକ ଦ୍ୱାରା ଉଦ୍ଧାର ନ ପାଇ ଖ୍ରୀଷ୍ଟଙ୍କ ଗୁଣଗୁଡ଼ିକ ଦ୍ୱାରା ଉଦ୍ଧାର ପାଇଛୁ। ପାଉଲ ରୋମୀ ମଣ୍ଡଳୀକୁ ତାର 4ର 3ରୁ 8ରେ ଏହା ଉଲ୍ଲେଖ କରନ୍ତି। ଆମ୍ଭମାନଙ୍କ ପରିତ୍ରାଣକୁ ରକ୍ଷା କରିବା ନିମନ୍ତେ ଆମେ ନିହାତି ଈଶ୍ୱରଙ୍କର ବାକ୍ୟ ପାଳନ କରିବାକୁ ହେବ କିମ୍ବା ଈଶ୍ୱରୀୟ ଜୀବନଯାପନ କରିବାକୁ ହେବ, ଏହା ବୋଲି ଦାବି କରିବା ହେଉଛି ଆମମାନଙ୍କ ପାପର ଦଣ୍ଡର ପାଉଣାକୁ ପରିଶୋଧ କରିବା ନିମନ୍ତେ ଯୀଶୁଙ୍କ ମରଣ ଯଥେଷ୍ଟ ନୁହେଁ, ଏହା କହିବା ହେବ। ଯୀଶୁଙ୍କ ମରଣ ସମ୍ପୂର୍ଣ୍ଣ ରୂପେ ଆମମାନଙ୍କର ପୂର୍ବ ପାପ, ବର୍ତ୍ତମାନ ପାପ ଏବଂ ଭବିଷ୍ୟତ ପାପ, ପରିତ୍ରାଣ ପୂର୍ବରେ କରିଥିବା ପାପ ଓ ପରିତ୍ରାଣ ପରେ କରୁଥିବା ପାପର ପାଉଣା ପରିଶୋଧ କରିବା ନିମନ୍ତେ ଯଥେଷ୍ଟ ଥିଲା। ଉକ୍ତ ବିଷୟଟି ଆମେ ଯେତେବେଳେ ରୋମୀ ମଣ୍ଡଳୀକୁ ଲିଖିତ ପାଉଲଙ୍କର ପତ୍ର 5ର 8, ପ୍ରଥମ କରିନ୍ଥୀୟ ତାର 15ର 3, ଦ୍ୱିତୀୟ କରିନ୍ଥୀୟ 5ର 11ରେ ସୁସ୍ପଷ୍ଟ ଭାବରେ ବୁଝିପାରୁଛେ। ଏହାର ଅର୍ଥ କ'ଣ ଏହା କି ଯେ ଜଣେ ଖ୍ରୀଷ୍ଟିଆନ ନିଜ ଚାହିଁବା ମୁତାବକ ଜୀବନଯାପନ କରିବା ସୁଦ୍ଧା ଉଦ୍ଧାର ପାଇବ? ଏହା ମୁଖ୍ୟତଃ ଏକ ପରିକଳ୍ପନା କରିବା ବିଷୟକ ଏକ ପ୍ରଶ୍ନ, କାରଣ ବାଇବେଲ ସ୍ପଷ୍ଟ ଭାବେ କୁହେ ଯେ ଜଣେ ପ୍ରକୃତ ଖ୍ରୀଷ୍ଟିଆନ ନିଜ ଇଚ୍ଛା ଅନୁଯାୟୀ ଜୀବନଯାପନ କରିବାକୁ ଇଚ୍ଛା କରିବ ନାହିଁ। ଖ୍ରୀଷ୍ଟିଆନ ମାନେ ନୂତନ ସୃଷ୍ଟି ହୋଇଅଛନ୍ତି, ଦ୍ୱିତୀୟ କରିନ୍ଥୀୟ 5ର 17 ପଦ। ଖ୍ରୀଷ୍ଟିଆନ ମାନେ ଶାରୀରିକ ଅଭିଳାଷ, ଗାଲାତୀୟ ମଣ୍ଡଳୀକୁ ପାଉଲଙ୍କର ପତ୍ର ତାର ପଞ୍ଚମ ଅଧ୍ୟାୟର 19ରୁ 21ରେ ଆମେ ଦେଖୁଛେ, ପ୍ରକାଶ ନ କରି ଆତ୍ମାଙ୍କ ଫଳ ସେଇ ଗାଲାତୀୟ ପୁସ୍ତକ 5ର 22ର 23ରେ ପ୍ରକାଶ କରିଥାନ୍ତି। ପ୍ରଥମ ଯୋହନ ତାର 3ର 6ରୁ 9 ସ୍ପଷ୍ଟ ଭାବରେ ଦେଖାଏ ଯେ ଜଣେ ପ୍ରକୃତ ଖ୍ରୀଷ୍ଟିଆନ ପାପମୟ ଜୀବନଯାପନ କରିବ ନାହିଁ। ଅନୁଗ୍ରହ ପାପକୁ ପ୍ରୋତ୍ସାହନ କରେ ବୋଲି ଯେଉଁ ଅଭିଯୋଗ କରାଯାଏ, ତାହାର ପ୍ରତିଉତ୍ତରରେ ପ୍ରେରିତ ପାଉଲ ଲେଖନ୍ତି, ତେବେ ଆମ୍ଭେମାନେ କ'ଣ କହିବା? ଅନୁଗ୍ରହ ଯେପରି ପ୍ରଚୁର ହୁଏ, ଏଥିପାଇଁ କି ପାପରେ ରହିଥିବା? ତାହା କେବେ ହେଁ ନ ହଉ। ପାପ ପ୍ରତି ମୃତ ଯେ ତୁମ୍ଭେମାନେ, ସେଥିରେ ଆଉ କିପରି ଜୀବନ କାଟିବ? ରୋମୀୟ ତାର 6ର 1 ଏବଂ 2 ପଦରେ ଏହା ଲେଖାଯାଏ। ଅନନ୍ତ ସୁରକ୍ଷା ପାପ କରିବା ନିମନ୍ତେ ଏକ ଲାଇସେନ୍ସ ନୁହେଁ। ଅନନ୍ତ ଜୀବନ ଯେଉଁ ଆମେ ପାଇଛେ, ଅନନ୍ତ ସୁରକ୍ଷା ପାପ କରିବା ନିମନ୍ତେ ଏକ ଲାଇସେନ୍ସ ନୁହଁ, ବରଂ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଭରସା ରଖନ୍ତି ସେମାନଙ୍କ ନିମନ୍ତେ ଈଶ୍ୱରଙ୍କର ପ୍ରେମ ଯେ ରହିଛି ତାହା ଜାଣିବାର ସୁରକ୍ଷା। ଈଶ୍ୱରଙ୍କ ପରିତ୍ରାଣର ଆଶ୍ଚର୍ଯ୍ୟଜନକ ଦାନକୁ ଜାଣିବା ଓ ବୁଝିବା ଦ୍ୱାରା ଏହା ପାପ କରିବା ନିମନ୍ତେ ଲାଇସେନ୍ସ ଦେବାର ଠିକ୍ ବିପରୀତ ବିଷୟ କରିଥାଏ। ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପାପର ପରିଶୋଧ କରିଥିବା ସାରିଲାଣି ପରେ କୌଣସି ବ୍ୟକ୍ତି କିପରି ପାପରେ ଜୀବନଯାପନ କରିପାରିବ? ରୋମୀୟ ତାର 6ର 15 ଏବଂ 23, 15ରୁ 23। ଯେଉଁମାନେ ବିଶ୍ୱାସ କରନ୍ତି ସେମାନଙ୍କୁ ଈଶ୍ୱର ବିନା ସର୍ତ୍ତରେ ଯେ ନିଶ୍ଚିତ ପ୍ରେମ କରନ୍ତି, ଏହି ବିଷୟକୁ ଜଣେ ବୁଝି ସାରିଲା ପରେ କିପରି ସେହି ପ୍ରେମକୁ ନେଇ ଈଶ୍ୱରଙ୍କ ମୁହଁରେ ଫୋପାଡ଼ି ଦେବ? ଅନନ୍ତ ସୁରକ୍ଷା ଏପରି ଜଣେ ବ୍ୟକ୍ତିଙ୍କୁ ପାପ କରିବା ନିମନ୍ତେ ଲାଇସେନ୍ସ ଦେଇଛି ବୋଲି ଦେଖାଏ ନାହିଁ, ବରଂ ସେ ପ୍ରକୃତରେ ଯୀଶୁଖ୍ରୀଷ୍ଟଙ୍କଠାରେ ପରିତ୍ରାଣ ପାଇନାହିଁ। ଯେ କେହି ତାହାଙ୍କଠାରେ ରହେ ସେ ପାପ କରେ ନାହିଁ। ଯେ କେହି ପାପ କରେ ସେ ତାହାଙ୍କୁ ଦେଖିନାହିଁ କିମ୍ବା ତାହାଙ୍କୁ ଜାଣିନାହିଁ।
ପ୍ରଥମ ଯୋହନ ତାର 3ର 6 ପଦରେ ଏହା ଆମମାନେ ଦେଖିବାକୁ ପାଉ। ଏହିପରି ଅନେକ ପ୍ରଭୁଙ୍କର ବାକ୍ୟ ଶିଖିବା ପାଇଁ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲଟିର ନାଁ ହେଲା ଓଡ଼ିଆ ବାଇବେଲ କଲେଜ। ଆଶା କରୁଛି ଏଇ ଯେଉଁ ସିରିଜ୍ ଅଫ୍ ଲର୍ଣ୍ଣିଂ ଆମର ଯେଉଁ ଚାଲିଛି, ଏଥିରେ ନିଶ୍ଚିତ ଭାବରେ ଆପଣ ଆଶିଷିତ ହେଉଛନ୍ତି। ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଲାଇକ୍ କରିବାକୁ ଦୟାକରି ଭୁଲନ୍ତୁ ନାହିଁ। ଆଉ ଗୋଟେ ନିବେଦନ, ଆପଣଙ୍କର ପ୍ରିୟ ଲୋକମାନଙ୍କୁ ନିଶ୍ଚିତ ଭାବରେ ଏହାକୁ ସେୟାର କରନ୍ତୁ। ଆମେ ସମସ୍ତେ ପ୍ରଭୁରେ ଶିଖିବା ଏବଂ ପ୍ରଭୁରେ ପଢ଼ିବା। ଦେଖା ହେବା ଆଉ ଏକ ନୂତନ ପ୍ରଶ୍ନ ଏବଂ ବାଇବେଲ ଭିତ୍ତିକ ଉତ୍ତର ସହ। ସେ ଯାଏଁ ରହୁଛି, ନମସ୍କାର।
Hey there. Subscribe to my channel. And also press this bell icon.